Easy sis, easy. ସନ୍ଧ୍ୟା ପାଇଁ ତୋର ଏତେ ଇମୋସନାଲ ଦେଖି ମୁଁ କାହିଁ ହଜମ କରିପାରୁନି।
ଭାଇ, ସମସ୍ତଙ୍କ ସାମ୍ନାରେ ଆକ୍ଟିଂ ତ କରିବାକୁ ପଡ଼ିବ ନା।
ସନ୍ଧ୍ୟା, ଆଜି ତୁ ଆଉ ଗୋଟେ ଦିନ ପରେ ରାତିରେ ଚାଲିଯିବ, ମୁଁ ତ ପୁରା ଏକା ହେଇଯିବି ରେ ଏଠି।
ସନ୍ଧ୍ୟା, ତୋ କଥା ବହୁତ ମନେ ପଡ଼ିବ ସନ୍ଧ୍ୟା, ମଝିରେ ମଝିରେ ଆସୁଥିବୁ।
ଚାଲିଯିବୁ ନା ମୋତେ ଛାଡ଼ିକି? ତୋ ବିନା ମୁଁ କେମିତି ରହିବି? You are my life, baby. ସବୁବେଳେ ମୁଁ ତୋତେ ବିଦା କରିବାକୁ ଚାହୁଁଥିଲି, ବଟ୍ ଆଜି ଛାଡ଼ିବିନି। ତୁ ସବୁବେଳେ ମୋ ପାଖରେ ରହିବୁ। ଜାଣତରେ ହଉ କି ଅଜାଣତରେ ହଉ, ମୁଁ ତୋତେ ବହୁତ ଥର ଗାଳି ଦେଇଛି, ତୋତେ ହର୍ଟ କଲା ଭଳିଆ କଥା କହିଛି। ପ୍ଲିଜ୍ ବେବି, ସେସବୁ ଭୁଲିଯିବୁ, ମତେ କ୍ଷମା କରିଦେବୁ।
ସିସ୍, ମୁଁ ଟିକେ କନଫ୍ୟୁଜରେ ଅଛି। ଆଇଦର ଇଏ ଜେନି ଆଣ୍ଟି ନୁହଁ, ନର୍ ସିଏ ସନ୍ଧ୍ୟା ନୁହଁ।
ସେଇଆ ତ ମୁଁ ବି ଭାବୁଛି। ନହେଲେ ସନ୍ଧ୍ୟାଙ୍କ ପାଇଁ ୟାଙ୍କ ମନରେ ଏତେ ଆଫେକ୍ସନ କୋଉଠୁ ଆସିଲା?
ଏକ୍ଜାକ୍ଟଲି।
ଇଏ ତ ଯେମିତି କାନ୍ଦୁଛନ୍ତି, ଯେମିତି ନିଜ ଝିଅକୁ ବିଦା କରୁଛନ୍ତି।
Control yourself.
No, Jai, don't stop me. ମୁଁ ମୋ ଝିଅକୁ ଦୂରେଇକି ରହିପାରିବିନି। I can't control myself.
Hello sis, ଇଏ ତ ତୋଠୁ ବି ଭଲ ଆକ୍ଟ୍ରେସ୍। ଦେଖ ଦେଖ, କେତେ ବଢ଼ିଆ ଆକ୍ଟିଂ କରୁଛନ୍ତି ବାଲୋ।
ଜେନି, ତୁ କାହିଁକି ତା ପାଇଁ ଏତେ କାନ୍ଦୁଛୁ? ଏତେ ବଡ଼ ଘରକୁ ବୋହୂ ହେଇକି ଯାଉଛି ସିଏ। ସୁଖ ଶାନ୍ତି ସବୁ ତା ପାଦ ତଳେ ଓଜାଡ଼ି ହେଇ ପଡ଼ିବ, ଯୋଉଟା ତୋ ଝିଅକୁ କେବେ ବି ମିଳିବନି। ରାତ୍ରି ଅପେକ୍ଷା ସନ୍ଧ୍ୟା ବହୁତ ଖୁସିରେ ରହିବ ସେଠି। ଏ ଲୁହକୁ ସାଇତି ରଖିଥା, କାଲି ରାତ୍ରି ପାଇଁ ଗଡ଼େଇବୁ।
ସନ୍ଧ୍ୟା, ମୋ ମନ କ'ଣ କହୁଛି ଜାଣିଛୁ? ଏ ଘର ଛାଡ଼ି ଯିବା ପୂର୍ବରୁ ତୋ ମୁହଁ ଖାଲି ଟିକେ ଦେଖନ୍ତି ରେ। ବଟ୍ ତୋ ଖୁସି ଆଉ ଭବିଷ୍ୟତ ପାଇଁ ମୋ ଇଚ୍ଛାକୁ ମୁଁ ମାରିବାକୁ ବାଧ୍ୟ ହେଉଛି। ମୁଁ ଜାଣିଛି ସନ୍ଧ୍ୟା, ତୋତେ ବୁଝେଇବା କି ଉପଦେଶ ଦେବା କିଛି ଦରକାର ନାହିଁ। ସେ ଗୁଣ ତ ତୋ ଭିତରେ ଅଛି। ତଥାପି ତୋତେ ମୁଁ କହୁଛି, ସେ ଘରକୁ ଗଲା ପରେ ସମସ୍ତଙ୍କୁ ତୁ ନିଜର କରିବାକୁ ଚେଷ୍ଟା କରିବୁ। ଆଜିଠୁ ସେ ଘର ତୋର, ସେ ପରିବାର ତୋର। ଖାଲି ମଲ୍ହାରର ମନ ଜିତିଗଲେ ହବନି ରେ ମା, ସେ ଘରର ସମସ୍ତଙ୍କ ମନ ତୋତେ ଜିତିବାକୁ ପଡ଼ିବ। ତାହେଲେ ତୁ ଯାଇ ସେ ଘରର ସୁନା ବୋହୂ ହେଇପାରିବୁ। ବାସ୍, ତାହେଲେ ତୋ ମାମୁଁ ଯାଇ ପ୍ରାଉଡ ଫିଲ୍ କରିବ। ସମସ୍ତଙ୍କୁ ସେଠି ତୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦବୁ ରେ ମା, ତାହେଲେ ସେଠି ତୁ ସମସ୍ତଙ୍କଠୁ ସ୍ନେହ ଶ୍ରଦ୍ଧା ପାଇପାରିବୁ। ମଲ୍ହାର, ସନ୍ଧ୍ୟାକୁ ଆଜି ପର୍ଯ୍ୟନ୍ତ ମୋ ଭାଣିଜୀ ବୋଲି ମୁଁ କେବେ ବି ଭାବିନି। ସେ ମୋ ଝିଅ ମଲ୍ହାର। ମୋ ଝିଅକୁ ମୁଁ ତମ ହାତରେ ଦେଇଦେଉଛି। ତା ଭବିଷ୍ୟତର ଦାୟିତ୍ୱ ଆଜିଠୁ ତମର। ତାକୁ ଖୁସିରେ ରଖିବାକୁ ଚେଷ୍ଟା କରିବ। ମାମାକୁ କହିବ, କେବେ ଯଦି ସେ ଭୁଲ କରିଦିଏ ତାକୁ କ୍ଷମା କରିଦେବେ। ତାକୁ ନିଜ ଝିଅ ପରି ଦେଖିବେ। ବାସ୍, ମୋ ଝିଅ ପାଇଁ ତମକୁ ମୋର ଏତିକି ରିକ୍ୱେଷ୍ଟ ମଲ୍ହାର।
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସିଏ ଆପଣଙ୍କ ଘରେ ଯେମିତି ଥିଲେ ଆମ ଘରେ ବି ଠିକ୍ ସେମିତି ରହିବେ। ମୁଁ ଆପଣଙ୍କୁ କଥା ଦେଉଛି।
Thanks.
ଚାନ୍ଦ, ତାକୁ ଯିବାକୁ ଦିଅ, ଟାଇମ୍ ହେଇଗଲାଣି। ଚାଲ ବେଟା।
ଚାଲ।
ସେ ଗୋବିନ୍ଦ କାକାକୁ ଭୁଲିଯିବନି ସନ୍ଧ୍ୟା ମା। ତମ କଥା ମୋର ଜୀବନ ସାରା ମନରେ ପଡ଼ିବ।
ଗୋବିନ୍ଦ, ଲେଟ୍ ହେଉଛି ବେଟା, ୱରିଡ୍ ହନି, ସବୁ ଠିକ୍ ହେଇଯିବ। ଗୋ ବେଟା, ଗୋ।
ସନ୍ଧ୍ୟା, ତମେ ମୋ ଜୀବନକୁ ଆସିବ ବୋଲି ଏକଥା ମୁଁ କେବେ କେବେ ଭାବିନଥିଲି। ଏବେ ତମେ ମୋ ଲାଇଫକୁ ଆସି ସାରିବା ପରେ ବି ମୁଁ ବିଶ୍ୱାସ କରିପାରୁନି ସନ୍ଧ୍ୟା। ସତରେ I am very lucky. Thanks Sandhya, ଆଜି ପ୍ରଥମ ଥର ପାଇଁ ତମେ ମୋ ହାତରୁ ତମ ହାତକୁ ଛଡ଼େଇ ନେଇନ। ମୁଁ ଆଜି ବହୁତ ଖୁସି ସନ୍ଧ୍ୟା, ବହୁତ ଖୁସି।
ହ୍ୟାଲୋ ମାମା। ହଁ ମାମା, ଆମେ ଭାଉଜକୁ ନେଇକି ପହଞ୍ଚୁଛୁ। ମାମା, we are on the way. ତମେ ରେଡି ହୋଇଯାଅ ଭାଉଜକୁ welcome କରିବା ପାଇଁ। ଓକେ, ହୁଁ, ରହିଲି। ଆରେ ଡ୍ରାଇଭର, ଜଲ୍ଦି ଚଲଉନ, ଫାଷ୍ଟ ୟାର, ଆହୁରି ଫାଷ୍ଟ ଯିବାର ଅଛି ଆମକୁ। ଓକେ?
ଆରେ ନା ନା, କଣ ପାଇଁ?
ଓ ଫୋ ମଧୁ କାକା, ତମେ ବୁଝୁନ କାହିଁକି? ଭାଇ ଭାଉଜଙ୍କୁ ପହଞ୍ଚିବା ପୂର୍ବରୁ ଆମକୁ ପହଞ୍ଚିବା ଦରକାର, ବୁଝିଲ?
ଓହୋ ବର୍ଖା ମା, ଆରେ ଆମେ ତ ଆଗରେ ଅଛେ, ଆମେ ତ ଆଗରେ ଯାଇ ପହଞ୍ଚିବା, ତମେ ତ ବ୍ୟସ୍ତ କାହିଁ ହଉଛ?
ମାଧୁ କାକା, ସେମାନେ ଯଦି ଆଗରେ ପହଞ୍ଚିଯିବେ ତାହେଲେ ମୁଁ ଭାଉଜଙ୍କଠୁ ନଣନ୍ଦ ପୁର୍ଦି ନେବି କେମିତି? ହଁ, ସୋ ଆଗେ ମତେ ଡୋରେ ଯାଇକି ଜଗିବା ଦରକାର, ବୁଝିଲ? ଆରେ ଫାଷ୍ଟ ଚାଲ ୟାର, ଜଲ୍ଦି।
ଡାଡି, ଆପଣ ନିଜକୁ ସମ୍ଭାଳନ୍ତୁ।
ଡ୍ୟାଡ୍, ଡ୍ୟାଡ୍, ପ୍ଲିଜ୍ ବସନ୍ତୁ। ଡ୍ୟାଡ୍, ଡ୍ୟାଡ୍, ଆପଣ ମନ କଷ୍ଟ କାହିଁକି କରୁଛନ୍ତି ଡ୍ୟାଡ୍? ସିଏ ତ ଦିନେ ନା ଦିନେ ଏ ଘରୁ ଯିବାର ଥିଲା ନା।
ହଁ ଡାଡି, ତା ଛଡ଼ା ସିଏ ତ ଏ ଘର ପାଇଁ କିଛି ଦିନର କୁଣିଆ ଥିଲା ନା, ଆଉ ଆଜି ତା ନିଜ ଘରକୁ ଚାଲିଗଲା। ରାଦର ଆପଣ ଖୁସି ହେବା କଥା।
ଖୁସି, ମୁଁ ଆଜି ବହୁତ ଖୁସିରେ। ଯଦି ଜାନକୀ ବଞ୍ଚିଥାନ୍ତା, ମୋଠୁ ବି ବେଶୀ ଖୁସି ହେଇଥାନ୍ତା।
ସ୍ୱପ୍ନ ଦେଖିଥିଲା ଜାନକୀ ତା ଝିଅ ବାହାଘରକୁ ନେଇ। କେଜାଣି ତାର ସବୁ ସ୍ୱପ୍ନକୁ ମୁଁ ସତ କରିଲି କି ନାହିଁ ମୁଁ ଜାଣିନି। ହେଲେ ଜାନକୀ, ମୁଁ ଏତିକି ଜାଣିଛି, ତୋ ଝିଅକୁ ଖୁସି ଦେବାରେ ମୁଁ ଟିକେ ବି ହେଳା କରିନି। ମୋ ଝିଅଠୁ ବି ଅଧିକ ଖୁସି ଦେବାକୁ ଚେଷ୍ଟା କରିଛି। ବାକି ସବୁ ତାର ଭାଗ୍ୟ। ତୁ ତାକୁ ଆଶୀର୍ବାଦ ଦେ ଜାନକୀ, ମଲାର ସାଗରେ ସାରା ଜୀବନ ସେ ଯେମିତି ଖୁସିରେ ରହୁ ବାସ୍।
ଚନ୍ଦ୍ରକାନ୍ତ, ଥାଉ, ସେତିକି ଥାଉ, ଆଖିରୁ ଆଉ ଲୁହ ଗଡ଼ାଅନି। କାଲି ତମ ନିଜ ଝିଅ ରାତ୍ରିର ବାହାଘର, ତା ପାଇଁ ତ କିଛି ଲୁହ ବଞ୍ଚେଇକି ରଖ।
ଆରେ ହଁ ଜେନି, ଆମେ ସନ୍ଧ୍ୟାକୁ ବିଦା କରିବା ଭିତରେ ରାତ୍ରି କଥା ତ ଭୁଲି ଯାଇଛେ। ତମେ କହୁଥିଲ ନା ରାତ୍ରିର ଦେହ ଖରାପ ଥିଲା ବୋଲି, ଏବେ କେମିତି ଅଛି ସିଏ? ଜେନି, ଆମେ ସନ୍ଧ୍ୟାକୁ ବିଦା କରିବା ଭିତରେ ରାତ୍ରି କଥା ତ ଭୁଲି ଯାଇଛେ। ତମେ କହୁଥିଲ ନା ରାତ୍ରିର ଦେହ ଖରାପ ଥିଲା ବୋଲି, ଏବେ କେମିତି ଅଛି ସିଏ?
ବିଚାରୀ ସନ୍ଧ୍ୟା ଗଲାବେଳେ ତାଙ୍କୁ ଟିକେ ଦେଖି ବି ପାରିଲେନି।
ଆଚ୍ଛା, ତାଙ୍କ ଦେହ ଏମିତି ହଠାତ୍ କାହିଁ ଖରାପ ହେଇଗଲା?
ଥିବ, ତୋ ଖାଇବାରେ କିଛି ଗଡ଼ବଡ଼ ଥିବ।
ଇଜି I easy. ଆଙ୍କ କ୍ୟାଟରିଂ ତ ବହୁତ ଭଲ ଥିଲା, ଆଉ ମୁଁ ଭାବୁଛି ଅନ୍ୟ କିଛି ପ୍ରୋବ୍ଲେମ୍ ହେଇଥିବ।
ଆଚ୍ଛା, ମୁଁ ଟିକେ ତାଙ୍କୁ ଦେଖିଦେଇ ଆସୁଛି। ସେ ତାଙ୍କ ରୁମ୍ରେ ଅଛନ୍ତି ନା?
ନୋ ନୋ, ତା ପାଖକୁ କେହି ଯିବା ଦରକାର ନାହିଁ। ସେ ଏବେ ମେଡିସିନ ଖାଇକି ଶୋଇଛି, ତାକୁ ପ୍ଲିଜ୍ କେହି ଡିଷ୍ଟର୍ବ କରନି।
ହଁ ମିତୁ, ସେ ରେଷ୍ଟ ନଉ, ତମେ ତାକୁ ଡିଷ୍ଟର୍ବ କରନି।
ହଁ, ଏବେ ଚାଲ ସମସ୍ତେ ଶୋଇପଡ଼ିବା। କାଲି ପୁଣି ଉଠିଲେ ରାତ୍ରିର ବାହାଘର, ତା ପାଇଁ ରେଡ଼ି ହେବାକୁ ପଡ଼ିବ। ମୁଁ ତ ବହୁତ ଟାୟାର୍ଡ଼ ହେଇଯାଇଛି, ମୁଁ ଚାଲି ଶୋଇବା ପାଇଁ। ରାଧେ କୃଷ୍ଣ।
ଆଚ୍ଛା ସାର୍, ମୁଁ ଏବେ ଆସୁଛି, ରାତି ବହୁତ ହେଲାଣି।
ସ୍ୱସ୍ତିକ, ଡ୍ରାଇଭରକୁ ଅଞ୍ଜଳି ଘରେ ଛାଡ଼ି ଦେଇ ଆସିବ।
Okay dad.
ଆଚ୍ଛା ସାର୍, ମୁଁ କ'ଣ ପଚାରୁଥିଲି ନା, ମୋ କ୍ୟାଟରିଂର ସର୍ଭିସ୍ ଠିକ୍ଠାକ୍ ଥିଲା ନା?
ହଁ, ଠିକ୍ ଥିଲା। କାଲି ରାତ୍ରି ବାହାଘର ସର୍ଭିସ ଠିକ୍ ଏମିତି ରହିବ। ହଁ।
ନିଶ୍ଚୟ ସାର୍, ମୁଁ ଏବେ ଆସୁଛି, ନମସ୍କାର।
ଚାଲ।
ଜେନି, ବାହାଘର ପରଠୁ ମୁଁ ଦେଖୁଛି ପ୍ରତ୍ୟୁଷ ନାହିଁ, ସେ କ'ଣ ପଳେଇଛି କି?
I don't know ଚାନ୍ଦ, ସେ ମୋତେ କିଛି କହିକି ଯାଇନାହାନ୍ତି।
ସେ ନ କହି କେମିତି ଚାଲିଗଲା?
ତାଙ୍କ ପାଇଁ କ'ଣ ଏଇଟା ଫାର୍ଷ୍ଟ ଟାଇମ୍? ସଙ୍ଗୀତ ବେଳେ ତ ସେ ସେଇଆ ହିଁ କରିଥିଲେ। ଏନିୱେଜ୍, ମୋତେ ବହୁତ ନିଦ ଲାଗିଲାଣି, ମୁଁ ବହୁତ ଟାୟାର୍ଡ଼ ଅଛି, ମୁଁ ଯାଉଛି ଶୋଇବା ପାଇଁ। Good night.
Dad, good night.
Good night.
କୁନାଉ, ସମସ୍ତେ ତ ଚାଲିଗଲେଣି, ତମେ ଯିବ ନା ରହିବ?
ମୁଁ ତ ଭାବୁଥିଲି ପଳେଇବି ବୋଲି, ହେଲେ ଏବେ ଭାବୁଛି କାହିଁକି ଯିବି? କାଲି ତ ରାତ୍ରିଙ୍କ ବାହାଘର, ଆଉ ପୁଣି ଯାଉଥିବି ଆସୁଥିବି, ସୋ ରହିଯିବି ଆଜି।
ହଁ କେଶୀ, ତମେ ଯାଅ, ଗେଷ୍ଟ ରୁମ୍ରେ ରହିଯାଅ।
Thank you uncle.
ଗୋବିନ୍ଦ କାକା, ତମେ କାହିଁ ଠିଆ ହେଲ? ତମେ ବହୁତ କାମ କରିଛ, ଯାଅ ରେଷ୍ଟ ନେବ, ଯାଅ। ଏବେ ଯେବେ ବି ମୁଁ ତୋର ରୁମ୍ ସାମ୍ନାକୁ ଆସିବି, ତୁ ମୋର ବହୁତ ମନେ ପଡ଼ିବୁ ସନ୍ଧ୍ୟା। ଯିବା ବେଳେ ତ ତୋ ମୁହଁକୁ ତ ଟିକେ ଦେଖିପାରିଲିନି, ଏବେ ତୋ ରୁମ୍ରେ ଥିବା ସ୍ମୃତି ସବୁକୁ ଦେଖି ଏ ଆତ୍ମାକୁ ଟିକେ ଶାନ୍ତି ମିଳିବ।